ଯେତେବେଳେ ୱିନିଂ ଡିକ୍ଲେୟାର ହେଲା, ସେତେବେଳେ ମୁହୂର୍ତ୍ତଟା କେମିତି ଥିଲା?
Very emotional, very emotional. ଆଉ ଲାଗିଲା କି ଚଲୋ, ଏତେ ଦିନର hard work, it paid off, right? So I am truly blessed, truly blessed, and thanks to Odisha.
Madam, ଏପଟୁ ଟିକେ।
ଜୟ ଜଗନ୍ନାଥ। ଓଡ଼ିଆ ଝିଅ ହେଇକି ମୁଁ ବହୁତ ଗର୍ବିତ ମାନେ ଲାଗୁଛି ମୋତେ କି ଓଡ଼ିଶାକୁ ମୁଁ ରିପ୍ରେଜେଣ୍ଟ କଲି ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ। ଆଉ ମୁଁ ବହୁତ ଖୁସି ଅଛି। ୟା ପାଇଁ ମୋର ଫ୍ୟାମିଲି, ମୋର ହଜବେଣ୍ଡ, ମୋର ପୁରା ଷ୍ଟେଟ୍ ମୋତେ ବହୁତ ସପୋର୍ଟ କରିଛନ୍ତି ଆଉ ମୁଁ ବହୁତ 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 ଖୁସି ଅଛି। Thank you all of you, thank you. Competition ତ ବହୁତ ଟଫ୍ ଥିଲା। ଏ ଗୋଟେ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ ଯାଇକି ଏତେ ଝିଅମାନଙ୍କ ସହିତ କମ୍ପିଟ୍ କରିବା। ଆଉ ସବୁଠୁ ମାନେ ଚ୍ୟାଲେଞ୍ଜିଂ ଥିଲା କି ସେଇଠି ଆପଣଙ୍କର ବହୁତ ରାଉଣ୍ଡ ଥିଲା, ସବୁ ରାଉଣ୍ଡକୁ କ୍ଲିୟର କରିବା। ଆଉ ମାନେ ମୁଁ ଓଡ଼ିଶାରେ ମୋର ସ୍ମାଇଲ୍ରେ ଓଡ଼ିଶା ଥିଲା, ମୋର ୱାକ୍ରେ ଓଡ଼ିଶା ଥିଲା, ମୋର ହାର୍ଟରେ ଓଡ଼ିଶା ଥିଲା। ମୁଁ ଓଡ଼ିଶାକୁ ରିପ୍ରେଜେଣ୍ଟ କରିଛି, ମୁଁ ବହୁତ ଖୁସି ଅଛି। Thank you all of you, thank you.
Madam, କେତେ ଦିନର ପରିଶ୍ରମ ଥିଲା ଏଇଟା?
ସରି?
ପିପିଏଲ୍ ଧରିଦିଅ ବୁମ୍ଟା।
ସେ ୱିନର ଅଛନ୍ତି, ୱିନର।
ଏପଟୁ ପଳେଇ ଆସୁନ ପିପିଏଲ୍ ଭାଇ, ଏପଟୁ ପଳେଇ ଆସ।
ୱାର୍ଲଡ ୱାଇଡ ୱିନର ହିସାବରେ ପଚାରୁଛି।
ମୁଁ ଆରମ୍ଭରୁ ହିଁ ବହୁତ କନଫିଡେଣ୍ଟ ଥିଲି, କାହିଁକି ମୁଁ ଗୋଟେ କରାଟେ ମାନେ ଇଏ ଅଛି, ବ୍ଲାକ୍ ବେଲ୍ଟ ଅଛି କରାଟେରେ। ଆଉ ମୋତେ ଆଗରୁ ଡିସିପ୍ଲିନ୍ ଆଉ ଷ୍ଟ୍ରେନ୍ଥ ମୋର ଭିତରେ ଅଛି, ତ ମୁଁ ଜାଣିଛି ମୋର କନଫିଡେନ୍ସ ଲେଭେଲ୍। ଆଉ ତାଙ୍କର ସହିତ କମ୍ପିଟ୍ କରିବା ଗୋଟେ ଇଜି ଟାସ୍କ ନଥିଲା, because all are situated all over the world. ତ ଅଲ୍ ଓଭର୍ the ୱାର୍ଲଡକୁ କଭର୍ କରିବା, ସମସ୍ତଙ୍କୁ କମ୍ପିଟ୍ କରିବା ବହୁତ ଡିଫିକଲ୍ଟ ଟାସ୍କ ଥିଲା। But then with my confidence and the discipline I carry within me, so that helped me. ମୋତେ ବହୁତ କନଫିଡେନ୍ସ ମିଳିଲା, ମୁଁ ଆଗରୁ ବେଶୀ ଷ୍ଟ୍ରଙ୍ଗ ହେଇଯାଇଛି, ବେଶୀ ପାୱାରଫୁଲ୍ ହେଇଯାଇଛି। ଆଉ I'm overwhelmed. Thank you. First of all ମୁଁ ମୋର ହଜବେଣ୍ଡକୁ ଦେବି, କାହିଁକି ବାହାଘର ପରେ ମେନ୍ ହଜବେଣ୍ଡର ସପୋର୍ଟ ହେଉଛି ସବୁଠୁ ଇମ୍ପର୍ଟାଣ୍ଟ। ତ ମୋର ହଜବେଣ୍ଡ ହେଉଛନ୍ତି ମୋର backbone. He is always standing beside me. ସବୁବେଳେ ମୋତେ ସପୋର୍ଟ କରୁଛନ୍ତି, ହେଲ୍ପ କରୁଛନ୍ତି। ଇଭେନ୍ ଆଫ୍ଟର ମ୍ୟାରେଜ୍ ମୋତେ କେବେ ଫିଲ୍ ହେଲାନି କି ମୋର ବାହାଘର ହେଇଛି ବୋଲି। ମୋତେ ପୁରା family as a daughter accept କରିଛନ୍ତି। ତ that is what I am blessed with, କି ମୋର ହଜବେଣ୍ଡ, ମୋର ପୁରା ଏଣ୍ଟାୟାର ଫ୍ୟାମିଲି, ମୋର ପ୍ୟାରେଣ୍ଟସ୍, ଅଲ୍ ଆର୍ ମୋର ସପୋର୍ଟିଭ। ତ thank you, thank you Odisha for this. Very happy.
କ'ଣ କହିବି, ଏଇଟା ଖୁସି ଆଉ ଗର୍ବର ବିଷୟ ଓଡ଼ିଶା ପାଇଁ। ସିଏ ଲାଷ୍ଟ ପାଖାପାଖି ୱାନ୍ ଇୟର୍ ହେଇଯିବ, ବହୁତ କଷ୍ଟ କରିଥିଲା। କନଫିଡେଣ୍ଟ ବି ଥିଲା କି ମୁଁ ଯାହାହେଲେ ଚେଷ୍ଟା କରିବି ଜିତିବା ପାଇଁ, କରିବା ପାଇଁ। ଗୋଟେ ଦୁଇଟା ଫେଜ୍, ତିନିଟା ରାଉଣ୍ଡ ଗଲା, ତିନି ଜଣ 300 ପାର୍ଟିସିପେଟ୍ କରିଥିଲେ। ତା ଭିତରୁ ମାନେ କଟି କଟିକି ସିଲେକ୍ସନ୍ ହେଲେ 74 ହେଇଥିଲେ। 74 ତାପରେ ଆମ ଦିଲ୍ଲୀରେ ହେଲା। ଦିଲ୍ଲୀ ପରେ ମୋର ଫାଇନାଲଟା ହେଇଥିଲା ଦୁବାଇରେ।
ତ ନିଶ୍ଚିତ ଭାବରେ ବହୁତ ଖୁସି ମୁଁ। ସେ ଆମେ 10-15 ଇୟର୍ସ ହେଲାଣି, 10 ଇୟର୍ସ ତ ମଷ୍ଟ ହେଲାଣି ଆମ ସାଙ୍ଗ ଗ୍ରୁପ୍ ହେଇକି ଅଛୁ। ଆଉ ତ ଡେ ୱାନ୍ରୁ ଆମେ ଯେବେଠୁ ତାକୁ ଦେଖୁଛୁ, ସେ ଗୋଟେ ବହୁତ ସୁନ୍ଦର ଭାବରେ ନିଜକୁ ପ୍ରେଜେଣ୍ଟ କରାଏ। ସେ is very ପ୍ରେଜେଣ୍ଟେବଲ୍। ଆଉ ସେଥିରୁ ଯେତେବେଳେ ସେ ପାର୍ଟିସିପେଟ୍ କଲା, ସେତେବେଳଠୁ ହିଁ ଆମେ ଭାବିଥିଲୁ ଯେ ଇଏ ନିଶ୍ଚିନ୍ତ କିଛି ତ ଟପ୍ ଫାଇଭକୁ ତ ନିଶ୍ଚିନ୍ତ ଯିବ, ସେଟା ଥିଲା ଆମର ଆଶା। ତ ଏବେ ସେ ମିସେସ୍ ଇଣ୍ଡିଆ ହେଇକି ଆସିଲା, ତ ଆମେ ୱିଶ୍ କରୁଛୁ କି ସେ ମିସେସ୍ ୱାର୍ଲଡ, ମିସେସ୍ ୟୁନିଭର୍ସ ପାଇଁ ବି ପାର୍ଟିସିପେଟ୍ କରୁ।
ତାର ସେ ଯେତେ ମାନେ ସିଏ ଆମର ଆକ୍ଚୁଆଲି ସିଏ ଆମକୁ ମାନେ ଗୋଟେ ଇନ୍ସପିରେସନ୍ ସିଏ ଆମ ପାଇଁ। ସିଏ ମାନେ ତାର ଫିଟନେସ୍ ମନ୍ତ୍ର ହିଁ ତାକୁ ଆଜି ଏଠି ପହଞ୍ଚେଇଛି।
ଗୋଟେ ଝିଅ
ସେ ସ୍ପୋର୍ଟସରେ ବି ଥିଲା ଆକ୍ଚୁଆଲି। ସିଏ ମାନେ କରାଟେ ଇଏରେ ବି ଥିଲା। ସିଏ ଭଲ, ମାନେ ସବୁ ଅଲରାଉଣ୍ଡର ସିଏ।
ଏବେ ଯେତେବେଳେ
ଦୁଇଟା ଛୁଆ ଥାଇ, ଫ୍ୟାମିଲି ଥାଇ, ଏଇଟା ଗୋଟେ ଗ୍ରେଟ୍, ବହୁତ ବଡ଼, ମାନେ ଆମ ପାଇଁ, ମାନେ ସାଙ୍ଗମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଇଏ।
ନିଶ୍ଚିତ ଭାବିଥିଲୁ ଆମେ ତାର ଯୋଉଟା, ହଁ, ବହୁତ କନଫିଡେନ୍ସ ଥିଲା, କାରଣ ତା ପାଖରେ ସେ ଟ୍ୟାଲେଣ୍ଟଟା ଥିଲା।
ସେ ସିକ୍ରେଟ୍ କିଛି ତାର ନଥିଲା। ସେ ବହୁତ ସେଥିପାଇଁ ପରିଶ୍ରମ କରିଥିଲା ଆଉ ଆମେ ବି ଜାଣିଥିଲୁ, ତା ପରିଶ୍ରମ ଦେଖୁଥିଲୁ। ସେ ନିଶ୍ଚିତ ଭାବରେ ୱିନର୍ ହେଇକି ଆସିବ ବୋଲି ଆମମାନଙ୍କର ସମସ୍ତଙ୍କର ଆଶା ଥିଲା। ଆମେ ତାକୁ କହିଥିଲୁ, ତୁ ଆମ ପାଇଁ ଜିତି ସାରିଛୁ। ଏଇଟା ଗୋଟେ ଅଫିସିଆଲି ଡିକ୍ଲାରେସନ୍ ଖାଲି ବାକି ଥିଲା, ନହେଲେ ଆମ ପାଇଁ ସେ ଅଲରେଡ଼ି ଜିତି ସାରିଥିଲା। ଯାହା ହଉ, ଦୁଇଟା ଛୁଆର ଯତ୍ନ ନେଇ ଘରର ଗୋଟେ ମାନେ ବୋହୂ, ମା ସବୁ ହେଲା ପରେ ବି ସେ ଏତେ ବଡ଼ ମାନେ ପ୍ଲାଟଫର୍ମ ପାଇପାରିଛି ଆଉ ସେଠି ଯାଇକି ସେ ତା'ର ଟ୍ୟାଲେଣ୍ଟ ଶୋ କରିପାରିଛି। ସେଇଟା ହେଉଛି ଆମ ସମସ୍ତଙ୍କ ପାଇଁ ଖୁସିର କଥା।
ଛୁଆବେଳୁ ଆଚିଭ୍ କରି ଚାଲିଛି। ଛୁଆବେଳୁ ସେ ବ୍ଲାକ୍ ବେଲ୍ଟ ଅଛି, ଠିକ୍ ଅଛି। ସେ ବହୁତ ପ୍ରାଇଜ୍ ପାଇଛି, ପାଠରେ ଭଲ, ସ୍ପୋର୍ଟସରେ ଭଲ, ଠିକ୍ ଅଛି। ସବୁବେଳେ ସେ ଆଚିଭ୍ କରି ଚାଲିଛି। ସେ ଆମର ଗର୍ବ। ଆମର ପେରେଣ୍ଟସ୍ ଆମକୁ ଏମିତି ମାନେ ରେଜ୍ କରିଛନ୍ତି କି ମତଲବ ମାନେ ଆପଣ ଯେମିତି କହିଲେ କି ଦୁଃଖ ହୁଏ ନାଇଁ, ମୋର ପେରେଣ୍ଟସ୍ ଆମକୁ ପୁରା ସମାନ ରେଜ୍ କରିଛନ୍ତି। ଆମେ ବହୁତ ଭଲ ପାଠ ପଢ଼ିଛୁ, ଆମେ ବହୁତ ଭଲରେ ଆମକୁ ସବୁ ଫେସିଲିଟି ଦିଆହେଇଛି। ତାପରେ ଲକିଲି ସଙ୍ଗୀତା ଯେଉଁ ବାହା ହେଲା ଯାହାଙ୍କୁ ମଧୁସୂଦନ ନାୟକ, ସିଏ ବି ତାଙ୍କୁ ବହୁତ ସପୋର୍ଟ କଲେ ଆଉ ଆଜି ସେ ଏଇଟା ଆଚିଭ୍ କରିଛି।